ବଡ଼ ଖବର ଆସୁଛି, ବସ୍ ଟ୍ରକ୍ ମୁହାଁମୁହିଁ, 10ରୁ ଅଧିକ ଆହତ। ଦଶପଲ୍ଲା ବୁଗୁଡ଼ା ନିକଟ ଶାଳଭଞ୍ଜ ଜଙ୍ଗଲ ରାସ୍ତାରେ ଏ ଦୁର୍ଘଟଣା ଘଟିଛି। ଟ୍ରକ୍ ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଏକାଧିକ ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଯୋଗେ ଦୁର୍ଘଟଣାସ୍ଥଳରୁ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା 10 ଗୁରୁତରଙ୍କୁ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ବୁଗୁଡ଼ା ନିକଟ ଶାଳଭଞ୍ଜ ଜଙ୍ଗଲ ରାସ୍ତାରେ ଏହି ଦୁର୍ଘଟଣା ଘଟିଛି ଏବଂ 10ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଟ୍ରକ୍-ବସ୍ ମୁହାଁମୁହିଁ ହୋଇଛନ୍ତି ଏବଂ ଏହି ମୁହାଁମୁହିଁ ଧକ୍କା ଫଳରେ 10ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଗୁରୁତରଙ୍କୁ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ତ ଦଶପଲ୍ଲା ବୁଗୁଡ଼ା ନିକଟ ଶାଳଭଞ୍ଜ ଜଙ୍ଗଲ ରାସ୍ତାରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି ଏବଂ ଏକାଧିକ ଆହତ ହୋଇଛନ୍ତି। ଆମ୍ବୁଲାନ୍ସ ଯୋଗେ ଦୁର୍ଘଟଣାସ୍ଥଳରୁ ଆହତଙ୍କୁ ଉଦ୍ଧାର କରାଯାଇ ସାରିଛି ଏବଂ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ 10 ଜଣ ବା 10ରୁ ଅଧିକ ଆହତ ହୋଇଥିବା ଜଣାପଡୁଥିବା ସୂଚନା ରହିଛି ଏବଂ ସେଇ ଗୁରୁତରମାନଙ୍କୁ ଦଶପଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି।